ତୃତୀୟ ଟେଷ୍ଟରେ ନାକେଦମ୍ କଲା ନାଥନ। 163 ରନରେ ଅଲ୍ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 76 ରନର ବିଜୟ ଲକ୍ଷ୍ୟ। ସ୍ଥାନୀୟ ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ବନାମ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ତୃତୀୟ ଟେଷ୍ଟ ମ୍ୟାଚ୍ ଭାରତ ଦ୍ୱିତୀୟ ଇନିଂସରେ 163 ରନରେ ସୀମିତ ରହିଛି। ଏଥିସହିତ ପ୍ରଥମ ପାଳିରେ ଅଧା ଅଷ୍ଟ୍ରେଲିଆ ଆଗରେ ମାତ୍ର 76 ରନର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଭାରତ ଇନିଂସ ଧ୍ୱଂସ କରିବାରେ ଅତିଥି ବୋଲର ନାଥନ ଲିୟନଙ୍କ 8ଟି ୱିକେଟ୍ ଅକ୍ତିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମାଗତ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତ ବ୍ୟାଟିଂ ଫ୍ଲପ୍ ହୋଇଥିଲା। ଦୁଇ ଇନିଂସରେ ବି ଭାରତ ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବିଫଳ ହୋଇଥିଲେ। ତେବେ ପୂଜାରା ସତର୍କ ସହ ଖେଳି ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ସର୍ବାଧିକ 59 ରନ୍ କରିଥିବା ବେଳେ ଶ୍ରେୟସ ଆୟର 26 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଫଳତା ହୋଇପାରିନଥିଲେ। ଫଳରେ ଭାରତ 60 ଓଭର 3ଟି ବଲ୍ ଖେଳି 163 ରନରେ ଅଲ୍ଆଉଟ୍ ହୋଇଯାଇଥିଲେ। ଏହା ପୂର୍ବରୁ ଆଜି ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 197 ରନରେ ଅଲ୍ଆଉଟ୍ ହୋଇଯାଇଥିଲା। ଗତକାଲି ପ୍ରଥମ ଇନିଂସରେ ଭାରତ 109 ରନରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ପ୍ରଥମ ଇନିଂସରେ ଆଧାରରେ ମାତ୍ର 88 ରନରେ ଆଗୁଆ ରହିଥିଲା ଅଷ୍ଟ୍ରେଲିଆ। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।